ଆଜି ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା ବେଳେ ବସିବ ଏହି ବୈଠକ। 20ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଏଥିରେ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ପୂର୍ତ୍ତ, କୃଷି, ନଗର ଉନ୍ନୟନ ବିଭାଗ ସହ ଅନ୍ୟାନ୍ୟ ପ୍ରସ୍ତାବ ଉପରେ ମୋହର ବାଜିବା ନେଇ ଆଶା କରାଯାଉଛି। ତେଣୁ ଆଜିର କ୍ୟାବିନେଟ ବୈଠକ ଉପରେ ସମସ୍ତଙ୍କର ରହିଛି ନଜର। ଆଜି ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା ବେଳେ ବସିବ ଏହି ବୈଠକ। 20ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଏଥିରେ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ପୂର୍ତ୍ତ, କୃଷି, ନଗର ଉନ୍ନୟନ ବିଭାଗ ସହ ଅନ୍ୟାନ୍ୟ ପ୍ରସ୍ତାବ ଉପରେ ମୋହର ବାଜିବା ନେଇ ଆଶା କରାଯାଉଛି। ତେଣୁ ଆଜିର କ୍ୟାବିନେଟ ବୈଠକ ଉପରେ ସମସ୍ତଙ୍କର ରହିଛି ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ରହିଛି, ତେବେ କେଉଁ ସବୁ ପ୍ରସ୍ତାବକୁ ମୋହର ବାଜିପାରେ ବୋଲି ଆଶା ରହିଛି?
ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ ବସୁଛି ଏବଂ ଅପରାହ୍ନ ସମୟରେ ଏହି କ୍ୟାବିନେଟ ବସିବାକୁ ଯାଉଛି ଏବଂ ପ୍ରାୟ 20ଟି ପ୍ରସ୍ତାବ ଉପରେ ଯାହା ରହିଛି ସ୍ୱତନ୍ତ୍ର ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟରେ ମୋହର ବାଜିପାରେ ବୋଲି ଯାହା ସମସ୍ତଙ୍କର ଗୋଟେ ଆଶା ଚର୍ଚ୍ଚା ଲାଗିଛି। ଏବଂ ଯେ ଦେଖିବେ ଆପଣ, କିଛି ଦିନ ହେବ କ୍ୟାବିନେଟ ବୈଠକ ବସିନଥିଲା ଏବଂ ଯେଉଁଭଳି ଭାବରେ ଲଗାତାର ତୃତୀୟ ଥର କ୍ୟାବିନେଟ ବସିଛି ଚଳିତ ଯେହେତୁ ଗତ ମାସ ଗୁଡ଼ିକରେ, କିନ୍ତୁ ଏଥରକ ଯେହେତୁ ପ୍ରଥମ ମାସର ଆରମ୍ଭରେ ଯେହେତୁ ବସୁଛି ଏବଂ ଆପଣ ଜାଣିଥିବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ରହିଛି, ଯେଉଁଭଳି ଭାବରେ ସମୟ କୌଣସି ମୁହୂର୍ତ୍ତରେ ମଧ୍ୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ତା ପୂର୍ବରୁ କ୍ୟାବିନେଟ ବୈଠକ ଗୁଡ଼ିକ ଯେଭଳି ଭାବରେ ବସୁଛନ୍ତି, ରାଜ୍ୟ ସରକାର ମୋହର ମାରୁଛନ୍ତି। ଏବଂ ଆଜି ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଗସ୍ତ ଅଲରେଡି ଆରମ୍ଭ ହୋଇସାରିଛି ଏବଂ ସେ ଗଞ୍ଜାମରୁ ଭୁବନେଶ୍ୱର ଫେରିଲେ ସିଧାସଳଖ ଆସିବେ ଲୋକସଭା ଭବନ ଏବଂ ସେଇଠାରେ ସେ ଯୋଗ ଦେବେ, ତାଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିବ। ଏବଂ ଅନ୍ୟ ମନ୍ତ୍ରୀମାନେ ଭୁବନେଶ୍ୱରରୁ ବାହାରେ ଅଛନ୍ତି, ସେମାନେ ମଧ୍ୟ ଭର୍ଚୁଆଲରେ ଯୋଡ଼ିବ। ଏବଂ କୋଉ କୋଉ ବିଭାଗକୁ ଏଇ ଯୋଉ କ୍ୟାବିନେଟରେ ମୋହର ବାଜିବ ତାହା ଏତେ ମଧ୍ୟ ସ୍ପଷ୍ଟ ହୋଇନି। ବିଶେଷ କରି ଯଦି ଆପଣ ଦେଖିବେ, ଯାହା ସୂଚନା ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆପଣ ଯଦି ଦେଖିବେ, ପୌର ପଞ୍ଚାୟତ ଇଲେକ୍ସନ ସରିବା ପରେ ଅନେକ କ୍ୟାବିନେଟରେ ମୋହର ବାଜିଛି ଏବଂ ତାପରେ ଯୋଉଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ସରିଲା ପରେ ଯୋଉଭଳି ଭାବରେ କ୍ୟାବିନେଟ ବସୁଛି ଏବଂ ତାହାକୁ ଦୃଷ୍ଟିରେ ରଖି ଯଦି ଆପଣ ଦେଖିବେ, କୃଷି କ୍ଷେତ୍ର ହଉ, ବିଭିନ୍ନ କ୍ଷେତ୍ର, ଜଳ କ୍ଷେତ୍ର ହଉ, ଆପଣ ପାନୀୟ ଜଳ କଥା କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁଗୁଡ଼ିକ ଉପରେ ଆଜି ପ୍ରାଧାନ୍ୟ ଦିଆଯିବ। ଏବଂ ନୂତନ ଭାବରେ ଆପଣ ଯଦି ଜାଣିବେ, ଯୋଉ ଅକ୍ଷୟ ତୃତୀୟାରେ ଯୋଉଭଳି ଭାବରେ କାଳିଆ ଟଙ୍କା ପ୍ରଦାନ କରାଯାଇଥିଲା, ତାହା କ୍ୟାବିନେଟକୁ ଅପେକ୍ଷା ରହିଛି ଏବଂ ସେଥିରେ ମଧ୍ୟ ଆହୁରି କିଛି ପରିବର୍ତ୍ତନ କରିପାରନ୍ତି ରାଜ୍ୟ ସରକାର। ଏବଂ କ୍ୟାବିନେଟ ମୋହର ଗତକାଲି ଆପଣ ଯେମିତି ଜାଣିଥିବେ ଅଧ୍ୟାପକ ନିଯୁକ୍ତି କଥା ଆସିଛି ଏବଂ ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ ଗତକାଲି ଯୋଉଭଳି ଭାବରେ ଭେଟି ଦେଇଛନ୍ତି, ଆହୁରି ମଧ୍ୟ ଯୋଉ ଅଧ୍ୟାପକଙ୍କୁ ଭେଟି ଦେବେ। ତେବେ ଶିକ୍ଷା ବିଭାଗରେ ମଧ୍ୟ କୌଣସି ପ୍ରକାର କ୍ୟାବିନେଟ ମୋହର ବାଜିପାରେ। ତେବେ ଅନେକ ବିଭାଗ ରହିଛି, କ୍ୟାବିନେଟର ଆଶା ରହିଛି ଏବଂ ଜଗନ୍ନାଥ ମନ୍ଦିରକୁ ନେଇ ସ୍ୱତନ୍ତ୍ର କିଛି ଆଣିପାରନ୍ତି ରାଜ୍ୟ ସରକାରଙ୍କ ପକ୍ଷରେ। ଏବଂ ଯୋଉ ଆଜି ବିଶେଷ କରି ଆଜି ଯୋଉ ତାରାତାରିଣୀ ମନ୍ଦିର ପାଇଁ ରାଜ୍ୟ ସରକାର ଯୋଉ ଭେଟି ଦେଇଛନ୍ତି ନୂତନୀକରଣ କରିକି, ତାହାକୁ ମଧ୍ୟ କିଛି ପ୍ରକାର କ୍ୟାବିନେଟରେ ମୋହର, କାହିଁକିନା ଆପଣ ଜାଣିଥିବେ ରାଜ୍ୟ ସରକାରଙ୍କର ଯେତେବେଳେ 5T ଆରମ୍ଭ ହୋଇଛି, ସେଇ 5Tରେ ବିଶେଷ କରି ମଠ, ମନ୍ଦିର, ମସଜିଦକୁ ଯୋଉଭଳି ଭାବେ ରୂପାନ୍ତରୀକରଣ କରାଯାଉଛି, ସେ ଦିଗରେ ହୁଏତ କିଛିଟା କ୍ୟାବିନେଟ ମୋହର ମାରିପାରେ। ତେବେ ତମାମ ଦିଗ ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବୈଠକ ଯେହେତୁ ରହୁଛି, ମନ୍ତ୍ରୀଙ୍କର ଯେହେତୁ ନାହାନ୍ତି, ମନ୍ତ୍ରୀ ଭୁବନେଶ୍ୱରରେ ନାହାନ୍ତି, ତାଙ୍କ ସଚିବ ମାନଙ୍କୁ ମଧ୍ୟ ଜଣାଯାଇନଥିବା ଯାହା ସୂଚନା ମିଳିଛି। ହଠାତ୍ ଗୋଟିଏ କ୍ୟାବିନେଟ ବସୁଛି ଯୋଉଠି ମନ୍ତ୍ରୀ ଅନୁପସ୍ଥିତ ରହିବେ, ମନ୍ତ୍ରୀମାନେ ଭର୍ଚୁଆଲରେ ରହିବେ।
ନିହାତି ଭାବେ ଭର୍ଚୁଆଲରେ ବର୍ତ୍ତମାନ ଯୋଡ଼ି ହେବେ ମନ୍ତ୍ରୀମାନେ। ବର୍ତ୍ତମାନ ଯେଉଁ ଅପଡେଟ୍ ସୂଚନା ରହିଛି, 20ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଏଥିରେ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ପୂର୍ତ୍ତ, କୃଷି, ନଗର ଉନ୍ନୟନ ବିଭାଗ ସହ ଅନ୍ୟାନ୍ୟ ପ୍ରସ୍ତାବ ଉପରେ ମୋହର ବାଜିପାରେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା ବେଳେ ବସିବ ଏହି ବୈଠକ।